ଟିକେ ଟିକେ ରୁହ, ଟିକେ ରୁହ। ବ୍ୟାକଗ୍ରାଉଣ୍ଡରୁ ଯୋଉ ଆଇଲା ବାହୁବଲି, କୋଉ ଆଙ୍ଗେଲରୁ ମୁଁ ବାହୁବଲି ଭଳିଆ ଦେଖାଉଛି?
अमरेंद्र बाहुबली यानी मैं।
ମୁଁ ଡାକିଥିଲି ହିରୋକୁ।
ମୋ 14 ଜନ୍ମ ପୁରୀ ଯିବ, ମୁଁ ବାହୁବଲି ଭଳିଆ ହେଇପାରିବି ନାହିଁ। ରେଡି ତ? ରେଡି?
Hello, hello, hello.
ଏତେ ପତଳା।
କି ନାଗିବ ଯେ? ଆଚ୍ଛା, ମୁଁ କହିଲି କି ନାଗିବ ଯେ, ଏଇ ଦିଟା କଣ ଛାଡ଼ିଲେ?
ଲଗେଇଲେ ଜଣା ପଡିବ।
ଏ ଦିଟା କଣ ଛାଡ଼ିଲେ? ଧୂଆଁ।
ହ୍ୟାଲୋ।
ଓହୋ।
ଆଚ୍ଛା, ମୁଁ ଡାକିଥିଲି ହିରୋକୁ, ହଁ କି ନାହିଁ? ମୁଁ ଡାକିଥିଲି, କହିଲି ସିକ୍ସ ପ୍ୟାକ୍ ଗୋଟେ ହ୍ୟାଣ୍ଡସମ୍ ହିରୋ। ଇଏ ଶଳା ପେଟୁଆଟା କୁଆଡ଼େ ଗଲା? ମୁଁ ଡାକିଥିଲି ହିରୋକୁ ସିକ୍ସ ପ୍ୟାକ୍, ଇଏ ହଉଛି ଫ୍ୟାମିଲି ପ୍ୟାକ୍।
ହଉ ହଉ, ଠିକ ଅଛି। ତମେ ସିକ୍ସ ପ୍ୟାକ୍ ଖୋଜୁଥିଲ, ସିକ୍ସ ପ୍ୟାକ୍ ବାଲାକୁ ଡାକ।
ସିକ୍ସ ପ୍ୟାକ୍ ମାନେ ଆସିବ, ଆଉ ତମେ ହଉଛ ଫ୍ୟାମିଲି ପ୍ୟାକ୍।
ଶୁଣ ଶୁଣ, ତମେ ଏଇ ଯୋଉ ସିକ୍ସ ପ୍ୟାକ୍ କହୁଛ, କୋଉ ହିରୋଟାକୁ ସିକ୍ସ ପ୍ୟାକ୍ କହୁଛ କହିଲ?
ମୁଁ କହୁଛି ଅନୁଭବ।
ଆଚ୍ଛା।
ମୁଁ କହୁଛି ଅରିନ୍ଦମ।
ଆଚ୍ଛା।
ଏବେ ବାବୁସାନ କରିଥିଲା।
ଆଚ୍ଛା।
ଏବେ ମୁଁ ବି କରୁଛି, ସରି, ଏବେ ମୁଁ ମୋର ନାହିଁ, ତାର ନାହିଁ। ଆଚ୍ଛା, ଓକେ, ସଲମାନ ଖାନ, ହଁ କି ନାହିଁ? ସେମାନେ ହିରୋ, ତମେ ହଉଛ ଫ୍ୟାମିଲି ପ୍ୟାକ୍।
ଠିକ ଅଛି। ତମେ ଯୋଉ ହିରୋ ମାନଙ୍କ ନାଁ କହିଲ, ଫାଷ୍ଟ ଆଉ ଥରେ କହିଲ।
ସଲମାନ ଖାନ।
ସଲମାନ ଖାନ କହିନଥିଲ।
ସରି, ଅନୁଭବ ମହାନ୍ତି।
ଛାଡ଼, ତାଙ୍କର ଲିଷ୍ଟରେ ଆଣନି, ସେ ବହୁତ ବ୍ୟସ୍ତରେ ଅଛନ୍ତି।
ଆଚ୍ଛା, ଅରିନ୍ଦମ, ସେ ବି ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍। ଅରିନ୍ଦମ ଭଳିଆ ହେଇପାରିବୁ? କଲା ହିରୋ ପିନାଲୋ।
ମୋ ହିରୋ।
ଶୁଣ ଶୁଣ ଶୁଣ।
ନାଇଁ ନାଇଁ, ଆମ ହିରୋ।
ଯେତିକି ଜଣ, ରୁହ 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 ରୁହ, ଥାଉ ଥାଉ, ମୋ ପ୍ରତି ଏତେ କେୟାରିଂ ଥାଉ।
ଇଲୋ ବହୁତ।
କହିଦିଅ।
କାଇଁ, ସେ ହିଟ୍ ହେଇଗଲା।
ସେମିତିରେ ବର୍ଷା ପବନ ଦେଲାଣି, ତମେ ଆଉ ପାଖକୁ ଆସିକି ଛୁଅଁ ନାହିଁ।
ବୁଝିପାରୁନ।
ତମ ଗୁଡ଼ତଳେ ପଡୁଛି।
ନାଇଁ ନାଇଁ।
ରୁହ, ତମ ପାଖକୁ ମୁଁ ଯିବି। ଯାଅ ତମେ ଯାଉନ, ଠିଆ ହୁଅ।
ସେ ଆଗେ କଥାଟା ଭିତରକୁ ନେଇଛ।
ଡାକିଲେ, ଏ ଏ, ଚୁପ୍ ରହ।
ତମେ କହୁଛ ଫ୍ୟାମିଲି ପ୍ୟାକ୍।
ଚୁପ୍ ରହ। ଯେତିକି ହିରୋ ମାନଙ୍କ ନାଁ ନେଲୁ, ସବୁ ସମସ୍ତେ ହଉଛନ୍ତି ସିକ୍ସ ପ୍ୟାକ୍ ତ?
ୟେସ୍।
ହଁ।
ୟେସ୍।
ସିକ୍ସ ପ୍ୟାକ୍ ସବୁ?
ହଁ।
ମୁଁ ତାଙ୍କ ଭିତରେ ଗଣା ନାହିଁ।
ଜମା ନାହିଁ। ତମେ ହିରୋ, ୟାର ବଡ଼ ହିରୋ କିଏ ଅଛି?
ଆଚ୍ଛା, ତମ ଯେତିକି ହିରୋ ଅଛନ୍ତି, ହେଲା, ବେଲଗୁଣ୍ଠା ମାଟିରେ ଠିଆ ହେଇଛି, ସେ ହିରୋ ମାନଙ୍କୁ ସମସ୍ତଙ୍କୁ ମୋ ସାମ୍ନାକୁ ଡାକିବୁ, ତାକୁ ଗୋଟିଏ କଥା ପଚାରିବୁ।
ହଁ। କଣ?
ତାଙ୍କ 14 ଜନ୍ମରେ ମୋ ଭଳିଆ ପେଟ କିଏ କରିପାରିବ କି? କରିପାରିବ?
ଶଳା, 14 କଣ, 17 ଜନ୍ମ ହେଲେ ବି ହେଇପାରିବନି। ତାହେଲେ କ୍ୟାନସଲ। ତମେ ତାହେଲେ ଆଜିଠାରୁ ପାଣି ଟାଙ୍କି।
କଣ?
ଯାହା ଘରେ ପାଣି ଟାଙ୍କି ନାହିଁ, ଗୁଡୁକୁ ନେଇକି ବସେଇଦବ, ପାଣି ଆସିବ। ପାଣି ଟାଙ୍କି।
ବାପାରେ, ଆଇଲା ବେଳକୁ କଣଟା ମାରିଥିଲୁ ରେ?
କିଛି ନାହିଁ ରେ, ଖାଲି ସୋଡ଼ା ଗୋଟେ ମାରିଛି ହେଇଛି।
ଖାଲି ସୋଡ଼ାଟା ମାରିଥିଲୁ କି?
ହଁ।
ହେଁ?
ହଁ, ସୋଡ଼ା ମାରିଛି, ପାଣି
ସେଇଥିପାଇଁ ସମାନ ଏକା ବିଚାର କରିବାର ନା।
ବିଚାରରେ ପାଣି ଟାଙ୍କି, ପାଣି ଟାଙ୍କି କହିଲି, କଣଟା ଅସୁବିଧା ହେଇଗଲା? ମୋ ସାଙ୍ଗରେ କୁହନ୍ତୁ, ପାଣି ଟାଙ୍କି କି ଜୟ।
କେହି କହିବେନି।
କେହି କହିବେନି?
ହେଁ?
ଆଚ୍ଛା, ସତରେ ଏ ପାଣି ଟାଙ୍କି ନୁହଁ?
ମୋ ଭଳିଆ ଛାଞ୍ଚ ସାରା ଓଡ଼ିଶାରେ ଅଛନ୍ତି। ଅଛନ୍ତି ନା ନାହାନ୍ତି? ଆପଣଙ୍କର ଏଇଠି ଜଣେ କାହ୍ନା ଭାଇ ଜଣେ ଅଛନ୍ତି।
ଏ କିଏ ସେ?
କାହ୍ନା ଭାଇ କାହାନ୍ତି?
କାହ୍ନା ଭାଇ କୋଉଠି?
କାହ୍ନା ଏଇ ଏଇ ଏଇଠି ଦେଖ।
ହାତ ଦେଖ। ଇଲୋ ବୋପା।
ଏଇ ବାସ୍।
ଇଏ ସତରେ?
ଦେଖନ୍ତୁ, ମୋ ଛାଞ୍ଚ ଅଛି ଭାଇ। ଇଏ ଯୋଉ କହିଲା ପାଣି ଟାଙ୍କି, ନା ନା, ମୁଁ ଆକୁ ଗୋଟେ ପଚାରିବା ପାଇଁ ଚାହୁଁଛି, ତୁ ମୋର କୋଉଠୁ ଟ୍ୟାପରୁ ପାଣି ବାହାର କରିକି ପିଇଦେଲୁ ନା ପାଣି ଟାଙ୍କି କହିଲୁ?
ସରି ଶକ୍ତିମାନ।
ପଚାର।
ନାଇଁ, ତମେ ହିରୋ।
ପଚାର, ପଚାର।
ତମେ ହିରୋ।
ପଚାର। ହଁ, ଆସ।